ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଜି ଆମର ଦିନ ହେଇଗଲାନ ସୋମବାର ହେଇଗଲାନ, ଟାଇମ୍ ହେଇଗଲାନ ଆମର 10 ବାଜିଗଲାନ ଫ୍ରେଣ୍ଡସ୍। ଆଉ ବଂଶ ଯାଇଥିଲା ସ୍କୁଲ, ତାକେ ଗଲି ନେଲି, ମାନେ ଛାଡ଼ିଲି, ଆଣିଲି, ଫେର୍ ଯାଇଥିଲି ଆନି। ଆଉ ଏଇଟା ଖରା ଲାଗି 8ରୁ 9 କରିଦେଇଛନ୍ ତାଙ୍କର ସ୍କୁଲ ଗୋଟେ ଘଣ୍ଟା। ତ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛେ ଫ୍ରେଣ୍ଡସ୍। ମାନେ ତାକେ ସକାଳୁ ରେଡ଼ି କରମି, ଉଠମି, ଘର ଦ୍ୱାର ବନ୍ଧା ବନ୍ଧି କରିଦେସି ଟିକେ, ତାର ଟିଫିନ୍ ପତ୍ର ରେଡ଼ି କରିଦେସି। ଆଉ ତାରପରେ ଯାଇକିରି ତାକେ ଉଠାସି 7 ବଜେ, ତାକେ ଫେର୍ ରେଡ଼ି କରସି, ଖାନା ଖୁଆସି, ମାନେ ବ୍ରସ୍ କରାସି, ପିନ୍ଧା ପୁନ୍ଧି କରିକିନା ଖାନା ଖୁଆସି। 9 ବଜେ ଯାଉଥିଲା ଯେତେବେଳେ ଗଧେଇ ଗୁଧା କରି ପଠେଇ ଦଉଥିଲି, ବାକି ଇହାଦେ 8 ବଜେ ଯାଉଛି ତ ନାଇଁ ଗଧାବାର୍ ନ, ଆଇଲେ ଗଧାମି ବୋଲିକରି। ଆଉ ଗାଧି କରି ବି କିଛି ଲାଭ ନାଇଁନ ଫ୍ରେଣ୍ଡସ୍, ଯେନ୍ତା ଖରା କରୁଛି ଯେ। ତ ଆସିକରି ଏକା ଗଧାମି ବୋଲିକରି ଜାନିକରି ନାଇଁ ଗଧାବାର୍ ତାକେ। ଆଇଲେ ଗାଧସି, ତ ବ୍ରସ୍ କରସି, ଖାନା ଖାଇସି, ରେଡ଼ି ହେସି, ଯାଏସି ସେ। ଆଉ ତାକେ ଫେର୍ ଆନି ଗଲେ, ମାନେ ନେଇ ଛାଡ଼ସି, ଫେର୍ ଆନି ବି ଯାଏସି। ତ ସକାଳୁ ବି ଥିସନ୍ ତ ଟିକେ ହେଲ୍ପ ହେଇଯାଏସି, ତାଙ୍କର୍ ସାଙ୍ଗେ ଯାଏସି। ବାକି ମୁଇଁ ନାଇଁ ଗଲେ ସେ କାନ୍ଦୁଛେ, ତ ସେଥିର୍ଲାଗି ବୋଲି ଯିବାକେ ପଡ଼ୁଛେ। ଯଦି ତାଙ୍କର୍ ସାଙ୍ଗେ ଯାତା ତ ମୋତେ ଯିବାକେ ନାଇଁ ପଡ଼ତା। ତ ଆଇଲି, ଫେର୍ ଖାନା ପିନା ମାନେ ଟିଫିନ୍ ପତର୍ ବନାଲି ଆଉ ଖାନା ପିନା ତାଙ୍କୁ ଦେଲି, ଇ ଗଲେ। ଆଉ ଖାନା ପିନା କରି ସାରିଲୁ ନା, ଯାଉଛେଁ ଗଧା ବଢ଼ା କର୍ମି, ଗାଧମି, ପୂଜା ଟିକେ କର୍ମି, ଫେର୍ ରନ୍ଧା ବଢ଼ା ଆରମ୍ଭ। ତ ଚାଲୁନ୍ ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ ଲାଗ୍ବା ଯେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଯଦି ଅଛନ୍ ଚ୍ୟାନେଲରେ ସବସ୍କ୍ରାଇବ୍ ଟିକେ କରିବେ ନିଶ୍ଚୟ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିବେ, କମେଣ୍ଟ କରିବେ ନିଶ୍ଚୟ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଗକେ। କାଣା ପାଠ ପଢ଼ଲୁ ସ୍କୁଲରେ? ଚକଲି ପାପା ବନାଲୁ? କାଣା ଚକଲି ପାପା ବନାବୁ? ଇ ପପେଟ୍ କେ? ବାପରେ, ତୋର କଥାରେ। ଦେଇଥିଲେ ବାବା, ଦେଇଥିଲେ ନ ଅଛନ୍ ବୁଝା ଭିତରେ। କପଡ଼ା ଦେଖୁନ୍ ଫ୍ରେଣ୍ଡସ୍, କେନ୍ ହିସାବରେ ଗଦେଇଛେ ମୁଇଁ ଯେ କପଡ଼ା ଚଉତି ଚଉତି ବାଲ ଅଧା ଚଉତିଛେ, ଅଧା ଚଉତି ବାଲ ଲାଗି ଖତରା ଲାଗୁଛେ। ରଖବାର୍ ଲାଗି ଚଉତିଲା କପଡ଼ା ରଖେ ବି ନୁହେଁ, ଏଇ ଖଟ ଖାଲି କପଡ଼ା ଦି ପେକ୍। ତ ଫ୍ରେଣ୍ଡ, ରନ୍ଧାବଢ଼ା ସବୁ ସରିଲା, ପଖାଳ ବସେଇ ଦେଇଛେ। ଆଜି ଗରମ ଲାଗୁଛେ ତ ପଖାଳ କରିଛେ। ତାପରେ ଯାଉଛେ କାଣା ଭଜା ଭୁଜି ଟିକେ କରମି। ତ ଫ୍ରେଣ୍ଡସ୍, ପରିବା ପତ୍ର ଦେଖିଲି ଯେ କିନେ ବାଇଗଣ ବହୁତଟି ଥିଲା ଆଉ ଖରାପ ହେଇଯାଉଥିଲା ବାଇଗଣ। ବହୁତଟେ ଆନି ହେଇଥିଲେ। ସେ ଛୋଟ ଛୋଟ ବାଇଗଣ ଦହି ବାଇଗଣ ବନାବ ବୋଲିକିରି ଆଣିଥିଲେ, ଫେର୍ ବଡ଼ ବାଇଗଣ ବି ଥିଲା। ତ ବହୁତଟେ ବାଇଗଣ ମାନେ ଖରାପ ହେଇ, ଛୋଟ ଛୋଟ ବାଇଗଣ ଖରାପ ହେଇଯାଉଥିଲା ନା ଦେଖିଲି ଯେ। ତ ହେଟାକେ ମୁଇଁ ଭାବିଲି କି ବାଇଗଣ ମସଲା ଟିକେ କରିଦେସି ପଖାଲ ଥି ଆଉ ଭଲ୍ ଲାଗ୍ବା ବୋଲିକିରି। ତ ଏଇଟାକେ ବାଇଗଣ କାଟୁଛେଁ। ଏଇଟା ସେ ଛୋଟ ଛୋଟ ବାଇଗଣ କେତେଟା ପୁଖରା ବାହାରିଲା, କେତେଟା ଭଲ୍ ବାହାରିଲା। ତ ହେଇଗଲା ତଥାପି ବେଲେ ବୋଲୁନ୍ ମାନେ ହେଇଗଲା ବୋଲୁନ୍। ତ ଏଇଟାକେ ଫ୍ରେଣ୍ଡସ୍ କାଟି ଦଉଛେଁ ଭଲସେ, ଆଉ ତାପରେ ମସଲା ବାଟଲାଟା ମାନେ ପିଆଜ ରସୁଣ ବଟା ଦେଇକିରି କଷମି ଏଇଟାକେ ଭାବୁଛେଁ। ଦେଖୁଁ କେନ୍ତା ଲାଗ୍ବା ଯେ। ଆଉ ଭଲ୍ ତ ଲାଗ୍ସି ବାଇଗଣ ମସଲା, ବାକି ଆଜ୍ ବହୁତ ଦିନ ଉତାରୁ ଏଇଟା କରୁଛେଁ ଆଉ କେନ୍ତା ଖରାପ ହେଇଯାଉଛେ ଦେଖୁନ୍, ଏନ୍ତା ମାନେ ଏନ୍ତା ହେଇଯାଉଥିଲା ସାଇଡ଼୍ ସାଇଡ଼୍। ତ ଏଇଟା କାଟିକିରି ଅଲଗେଇ ଦେମି, ଆଉ ଯେନ୍ଟା ଭଲ୍ ବାହାରବା ହେଟା ସବୁ ମୁଇଁ ବନାମି ମସଲା। ତ କେନ୍ତା କରି ବନଉଛେଁ ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ କଢ଼େଇ ବସେଇଦେଲି ନ, ଇନ ମୁଇଁ ଦେଇଦେଲି ସୁରସୋ ତେଲ ଟିକେ। ଆଉ ସୁରସୋ ତେଲକେ ଫ୍ରେଣ୍ଡସ୍ ପୁରା କୁହୁଲେଇ ଦେବେ, ମାନେ ବହୁତ ଗରମ ହେବାର୍ ତକ୍, କୁହୁଲା ଛାଡ଼ବାର୍ ତକ୍ ପୁରା ଇଏ କରିଦେବେ ବୋଲେ ଯେନ୍ ସୁରସୋ ତେଲର ବାସ୍ନା ଆଏସି କିନି ସେଟା ନା ଆସେ। ତ ପୁରା ବହୁତ ଗରମ କରିଦେମି ଏଟାକେ ପହେଲା, ପୁରା ମାନେ କୁହୁଲେଇ ଦେମି ଆଉ ମାନେ ସୋରଷୋ ତେଲ ଯେନ୍ ବାସ୍ନାଟା ପଲେଇ ଯିବା। ତାରପରେ ଇନ ଦେଇଦେଲି ଜିରା ଟିକେ, ଆଉ ଜିରାକେ ପହେଲା ଫୁଟେଇଦେମି। ତାରପରେ ଦେଇଦେମି ଆମର୍ ବଟା ମସଲା, ଯେନ୍ଟାକି ମୁଇଁ ବାଟିଛେଁ ଉଲି, ଅଦା, ଲେସୁନ୍, ମିର୍ଚା ତ ନାଇଁ ବାଟବାର୍ ବଂଶର ଲାଗି ବୋଲିକିରି। ସେ ନାଇଁ ମାନେ ରାଗ୍ ଟିକେ ଖାଏସି, ବାକି ଫେର୍ ବେଶୀ ରାଗ୍ ହେଇଯିବା ବୋଲିକିରି ମୁଇଁ ଆଉ ନାଇଁ। ଯେନ୍ ଘରେ ବନାସି ନା ମସଲା, ସେଥିରେ ମୁଇଁ ମିର୍ଚା ଗୋଟେ ଦୁଇଟା ଏନ୍ତା ଶୁଖାଟା ବାଟି ଦେଇଥିସି, ପିସି ଦେଇଥିସି। ତ ମୁଇଁ ଆଉ ମିର୍ଚା ନାଇଁ ଦେବାର୍ ନ କେହେନିନ, ସବୁଥିରେ କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଆଡ଼୍ କରୁଛେଁ। ତାପରେ ଦେଇଦେଲି ଆମର୍ ମେସିଙ୍ଗା ପତର୍ ଟିକେ ବାଗିର୍ ଏଥିରେ। ଦେଖୁନ୍, ମେସିଙ୍ଗା ପତର୍ ଧୁଇକିରି ଦେଇଦେଲି। ତାରପରେ ଦେଇଦେମି ଆମର୍ ବଟା ମସଲା, ଯେତ୍କି ଆମକୁ ଦରକାର ବାଇଗଣର କ୍ୱାଣ୍ଟିଟି ଦେଖିକିରି, ଆଉ ଦେଇଦେଲି ବଟା ମସଲା ଏଇଟା। ତାରପରେ ଏଥିରେ ଦେଇଦେମି ଟମାଟୋ ଗୋଟେ, ମାନେ ଫାଲେ ଆଡ଼୍ କରିଦେମି। ଆଉ ଇ କହୁଥିଲେ କି ସେ ଭରବା ବାଇଗଣ ବନା, ମାନେ ମସଲା ଭରିକିନା ବୋଲିକିରି, ବାକି ମୁଇଁ ହଦରି ଦେଲି। ଆଉ ଏନ୍ତା ଏକା ବନେଇ ଦେସି ନ ଭାବଲି ମସଲା ଦେଇକିରି। ତ ପାତଲଘଣ୍ଟା ଆଡ଼୍ କରିଦେଲି। ତାପରେ ଏଇନ ମୁଇଁ ଆଡ଼୍ କରିଦେମି ସବୁ ଗୁଣ୍ଡ ମସଲା, ଯେନ୍ଟାକି ମାନେ ହଳଦୀ, କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର, ଲୁଣ ଆଉ ସବଜି ମସଲା ଆମର ଯେନ୍ଟାକି ମୁଇଁ ବନାସି ଘରେ, ସେଟା ସବୁ ଆଡ଼୍ କରିଦେମି ଏଥିରେ।
ଆଉ ତାପରେ ଏଇଟାକି ପୁରା ଭଲସେ କଷି ହେବାର୍ ତକ୍, ତେଲ୍ ଛାଡ଼ବାର୍ ତକ୍ ପୁରା କଷିଦେମି। ଆଉ ଦେଖୁନ୍, ଏଇଟା ମାନେ ପୁରା ପାତଲଘଣ୍ଟାକେ ଭଲସେ ସନ୍ତଲି ଦେମି ଆଉ ଭଲସେ ପୁରା କଷିଦେମି। କଷିଦେମି ବେଲେ ବାଇଗଣ ଦେଇଦେମି, ବାଇଗଣ ସାଙ୍ଗେ ଏକା କଷମି ଢାପି ଢାପିକିନା, ଯେନ୍ତାକି ବାଇଗଣ ବି ସିଝିଯିବା ଆଉ ମସଲା ବି ପୁରା କଷି ହେଇଯିବା। ଆଉ ଏଇଟା ପୁରା କଷି ବାଇଗଣ ଥିଲା ନା, ତ ସିଝବାର୍ ଲାଗି ଟିକେ ଟାଇମ୍ ଲାଗଲା, ନାହେଲେ ଜଲ୍ଦି ବାଇଗଣଟା ତ ବେଶୀ ବେଲ୍ ନାଇଁ ଲାଗେ, ସିଝି ଯାଏସି। ଏଇଟା ବାକି ଟିକେ ଟାଇମ୍ ଲାଗଲା, ତ ଢାପିଦେଲି ଦେଖୁନ୍। ଆଉ ଏଇଟା ପୁରା ମସଲା କଷି ହେବା। ଆଉ ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କଷି ପ୍ରାୟ ହେଇ ଆସିଲାନା। ତାପରେ ଉପରେ ମୁଇଁ ଦେଇଦେଲି ଧନିଆ ପତର ଟିକେ। ଆଉ ଟିକେ ସିଝବା ତାହେଲେ, ବାଇଗଣ ଏଇଟା ନାଇଁ ସିଝିଥାଇ ପୁରା। ମସଲା କଷି ହେଇଯାଇଥିଲା ନା, ବାକି ସିଝି ନାଇଁ ଥାଇ ନ। ତ ଏଇଟା ଆଉ ଟିକେ ଢାପିଦେମି ମୁଇଁ। ଆଉ ଦେଖୁନ୍, ଆମର ବାଇଗଣ ମସଲା ପୁରା ରେଡ଼ି ଆଉ ବହୁତ ଟେଷ୍ଟି ଲାଗୁ, ଭଲ ଲାଗୁଥିଲା। ଆଉ ପୁରା ଶୁଖା ଶୁଖା କିନା, ଯେହେତୁ ପଖାଲ କରିଛେ ନା, ତ ମୁଇଁ ଗ୍ରେଭି ବେଶୀ ନାଇଁ କରିନ, ଶୁଖା ଶୁଖା ଏକା କରିଛେ। ଆଉ ହେଆଡ଼େ ଫ୍ରେଣ୍ଡସ୍, ତାୱା ବସେଇଦେଲି ନା, ଯେନ୍ଟାକି ମୁଇଁ ମାନେ ଭାଜ୍ମି ଭଜା, ଭେଣ୍ଡି ଭଜା। ତ ଭେଣ୍ଡିକେ ଦେଇଦେଲି ନା। ଏଇଟା ଦେଖୁନ୍, ଆମର ପିଠଉ ଗୁଲେଇକିନା ପିଠଉ ଦେଇ ଦେଇଛେଁ, ଜିରା ପାଉଡ଼ର ଟିକେ, କାଶ୍ମୀର ଲାଲ ମିର୍ଚା ପାଉଡ଼ର, ଲୁଣ, ହଳଦୀ ସବୁ ଏଥିରେ ଦେଇକିନା। ପିଠଉର ଭଜା ପୁରା ମସମସା ହେସି ନା, ତ ତାୱା ମାନେ ତାୱା ଭଜା କଲେ ପିଠଉ ଦେଇକିନା ଏକା ବାଟିଲେ ମାନେ ଭାଜିଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ବେସନ ଦେଇକିନା ବି ଭଜା ହେନ୍ତା ହଡ଼ବଡ଼ ତଡ଼ବଡ଼ ଥିବା ଯଦି କେନ୍ ଦିନ ବେଲେ କରିଦେସି ମୁଇଁ, ବାକି ବେସନଟା ହେତେ ଭଲ୍ ନାଇଁ ଲାଗେ, ପିଠଉରଟା ଯେତ୍କି ଟେଷ୍ଟ ଲାଗ୍ସି। ତ ଭେଣ୍ଡିକେ ଏଇଟା ବସେଇ ଦେଇଛେଁ ଆଉ ପୁରା ସିମ୍ ସିମ୍ରେ ଭାଜ୍ମି। ତାପରେ ଭେଣ୍ଡି ଆଉ ପୋଟଲ୍ ଭାଜ୍ମି ବୋଲିଥିଲି, ତ ପୋଟଲ୍ ବି କାଟି କୁଟାକିରି ରଖିଦେଇଛେଁ ଆଉ ଭଜା କର୍ମି। ବେସ୍, ଆଜି ରନ୍ଧାବଢ଼ା ଏତ୍କି ଏକା ଥିଲା। ଆଉ ତାର୍ପରେ ଫ୍ରେଣ୍ଡସ୍ ଦେଖୁନ୍, କପଡ଼ା କେନ୍ ହିସାବର କପଡ଼ା ଗଦା ଗଦେଇଛେଁ ଯେ। ଆଉ ଏଇଟା ପୁରା ମାନେ କପଡ଼ା କାଚୁଛେଁ, ଶୁଖଉଛେଁ, ଉଲିକିରି ଆନୁଛେଁ ଆର୍ ଗଦେଇ ଦଉଛେଁ ନ ମୁଇଁ। ଆଉ ଚଉତିବାର୍ ଲାଗି ମତେ ବଡ଼ା କଧରା ଲାଗ୍ସି, ବାକି କାଁ କରବି, ନାଇଁ ଚଉତିଲେ ତ ନାଇଁ ହୁଏନ। ଖଟ୍ ପୁରା କେଚକେଚା ଦିଶି ଯାଇଥିଲା ନା। ଅଧା ଚଉତିକିରି ରଖୁଥିଲି, ଟିକେ ଟିକେ କରି ଟିକେ ଟିକେ କରି ଚଉତୁଛେଁ, ବାକି ତାର୍ ଜାଗାରେ ନେଇକିରି ରଖବାର୍ ଲାଗି ମତେ ହଦରା ଲାଗୁଥାଏ। ଆଉ ତ କିଛି ନାଇଁ ହେଲେ ବି ହପ୍ତେକର କପଡ଼ା ଗଦେଇଥିମି ପୁରା ଏନ୍ତା। ବଟେ କେହି ନାଇଁ ଆଇବାର୍ ବୋଲି ଚଲି ଯାଉଛେ କି ଯଦି ସଡ଼ନ୍ ଯଦି ଫୋନ୍ କଲା, ଯାଉଛେ କି କାଣା ବୋଲିକିରି ବୋଲେ ତଡ଼ସଡ଼ ସବୁ କପଡ଼ା ରଖ୍ମି। ତ ଆଜି ପୁରା ସବୁ ରଖ୍ମି ବୋଲି ଭାବିଛେଁ। ତ ସନ୍ଧ୍ୟା ତକ୍ ଯେନ୍ତା ବି ହଉ ବୋଲୁନ୍ ତ। ଏଇଟା ସବୁ କପଡ଼ା ଚଉତି ଚଉତା ଦଉଥିଲି। ଖାନା ପିନା ନୁହେଁ କରୁ, ରନ୍ଧାବଢ଼ା ସରିଗଲାନ। ଆଉ ବଂଶ ଶୋଇ ପଡ଼ିଥିଲା ନାଇଁ ଖାଇକିରି। ତ ସକାଳୁ ମାନେ ରାତିରେ ଲେଟ୍ କରି ଦଉଛେ ଶୋଇବାରଟା, ତ ସକାଳୁ ଲେଟ୍ ମାନେ ଉଠି ଯାଉଛେ ଜଲ୍ଦି, ତ ନିଦ କମ୍ପ୍ଲିଟ୍ ନାଇଁ ହେବାର୍। ତ ତାକେ ଗଧେଇ ପୁଡ଼େଇ ଦେବେ ବୋଲେ ଟିଭି ଦେଖି ଦେଖି ଶୋଇ ପଡ଼ୁଛେ ସେ ନାଇଁ ଖାଇକରି। ତ ଉଠଲେ ସେ ଖାନା ପିନା କର୍ବା, ଇ ବି ନୁହେଁ ଆସନ୍। ଆଉ ସେଥିର୍ଲାଗି ଭାବିଲି କି କପଡ଼ା ଟିକେ ହେଲେ ଚଉତି ଦେସି, ଇ କାମ ହେଲେ ସାରୁଥିସି ବୋଲିକିରି। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଲା ଆଉ ବଂଶ ଶୋଇ ପଡ଼ଲା ନାଇଁ ଖାଇକିରି। ଆଗରୁ ଟିଭି ଦେଖି ଦେଖିକିନା ଶୋଇ ପଡ଼ଲା, ଗାଧଲା। ଆଉ ରାନ୍ଧି ସାରିଲେ ଖୁଆଇଦେମି ଭାବୁଥିଲି ଫ୍ରେଣ୍ଡସ୍, ବାକି ସେ ଶୋଇ ପଡ଼ଲା। କେନ୍ତା ହେଲେ କାଲି ରାତି ଲେଟ୍ରେ ଶୋଇଥିଲା, ସକାଳୁ ଜଲ୍ଦି ଉଠି ପଡ଼ିଥିଲା, ତ ତାକେ ଝୁମରା ଲାଗିଲା, ଶୋଇ ପଡ଼ଲା। ଜଲ୍ଦି ଶୋଇ ପଡ଼ଲା, ଠିକ୍ ହେଲା, ଉଠିଲେ ଖାଇବା ଖୁଆମି ନ, ରାତିରେ ବି ଜଲ୍ଦି ଶୁଆମି ତାକେ ଯେ କାଲିକା ସକାଳୁ ଜଲ୍ଦି ଉଠବା। ସଟରଡେ ସଣ୍ଡେ ହେଲେ ଟିକେ ହଉଛେ ପ୍ରୋବ୍ଲେମ୍, ଲେଟ୍ରେ ଶୋଇ ପଡ଼ୁଛେ, ମୁଇଁ ବି ଟିକେ ହେଲୁଆ ହେଇଯାଉଛେ। ବାକି ଏଥର ସଟରଡେ ହେଲୁଆ ହେଲେ ଚଲବା, ସଣ୍ଡେ ଦିନ ନାଇଁ ହୁଏନ। ନହେଲେ ସୋମବାର ଦିନ ସ୍କୁଲ ଥିସି ନା, ସେଥିଲାଗି ବୋଲିକିରି। ତ ଛୁଆ ସାଙ୍ଗେ ସାଙ୍ଗେ ଏ ଲୋକର ବି ଟାଇମ୍ ଚେଞ୍ଜ, ମାନେ ଏ ଲୋକକୁ ବି ମ୍ୟାନେଜ୍ କରବାର୍ ଲାଗି ପଡ଼ବା ସବୁ ଜିନିଷ୍। ତ ଏଠି ଫ୍ରେଣ୍ଡସ୍, କପଡ଼ା ଦେଖୁନ୍, କାହୁଁ କାଣା ପକେଇଥିଲି, ସବୁ ଅଧା ଅଧା କରି ଚଉତୁଛେଁ, ଚଉତିମି ରଖ୍ମି ବୋଲୁଥିମି କେନ୍ ଫେର୍ କପଡ଼ା ଗଦା ହେଇଯାଉଛି। ତ ଏନ୍ତା ଗୋଟେ ଖଟ୍ ପୁରା କପଡ଼ା ଗଦା ପୁରା ଖାଲି। ତ ଯାଉଛେ, ଛୁଆ ନାଇଁ ଖାଇଲେ ଏ ଲୋକ ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗି। ବାକି 2 ବାଜିଗଲାନ, ଯାଉଛେ ଖାନା ପିନା ଟିକେ କର୍ମି, ଟିକେ ରେଷ୍ଟ କର୍ମି। ଉଠିଲେ ଫେର୍ ତ କାମ ଜାନିଛନ୍ ଫ୍ରେଣ୍ଡସ୍, ବାସନ ପତର ବି ସବୁ ମାଜି ମୁଜା ଦେଲିନ, ଆଉ ଯେନ୍ଟା ଖାଇବାରଟା ଖାଲି ପଡ଼ବା। ତ ଘାଏ ବି ମାନେ ହାଉସ୍ ୱାଇଫ୍ ହେଲେ କି ନି, ଘାଏ ବି ଫୁରସତ୍ ନାଇଁ, ବିଲକୁଲ ବି ଫୁରସତ୍ ନାଇଁ ସତେ। ଯେନ୍ମାନେ ନରିଆନ୍ ରଖିଛନ୍, ମାନେ କାମ କରି ବୁଲୁଛନ୍, କାହାକେ ମାନେ ଟିକେ ହେଲ୍ପ କରବାର୍ ଲାଗି କିଏ ଅଛନ୍ ତ ତାଙ୍କରଟା ହେଇଯାଉଥିବା। ଏକଲା ଲୋକ୍ ହେଲେ ପୁରା ଫସିଯିବାରଟା। ସବୁ ଜିନିଷ୍ ମ୍ୟାନେଜ୍ କଲା ବେଲେ ବହୁତ ମୁସ୍କିଲ୍ ହଉଛେ। ଇ ଲୋକର୍ ଲାଗି କେତେବେଲେ ବି ଟାଇମ୍ କାଢ଼ି ନାଇଁ ହେବାର୍ କେନ୍ ଜିନିଷ୍ଟେ କର୍ମି ବେଲେ। ବାକି କାଁ କରବି, କରବାର୍ ଲାଗି ତ ପଡ଼ବା। ନିଜର ହି ଛୁଆ, ନିଜର ହି ହଜବେଣ୍ଡ, ତାଙ୍କର୍ ତ ମାନେ ଅସୁବିଧା ହେଲେ ଦେଖି ନାଇଁ ହୁଏ, କାଁ କରବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଖାନା ପିନା ମୁଇଁ ଟିକେ କରିଦେସି, ଫେର୍ କିଛି ହେଇପାରୁଛି ଯଦି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ବନା ବନା, ଷ୍ଟାଣ୍ଡିଂ ଲାଇନ୍ ଗୋଟେ ବନା, ସୁନ୍ଦର କରି ବନା, ସୁନ୍ଦର କରି କୋନୋଟା ଗୋଟେ ସୁନ୍ଦର କରି। ଲାଇନ୍ ଟେଢ଼ା ହଉଛେ ବେଟା।
ସୁନ୍ଦର କରି ପେନ୍ ଠିକ୍ ସେ ଧର, ଠିକ୍ ସେ ଧର, ଷ୍ଟାଣ୍ଡିଂ ଲାଇନ୍ଟେ ବନା। ବାବୁ, ବଦମାସି କାହେଲେ ହଉଛେ? ଷ୍ଟାଣ୍ଡିଂ ଲାଇନ୍ କେନ୍ତା ବନାସି? ସିଧା ଗାରଟେ ଦେ, ଷ୍ଟାଣ୍ଡିଂ ଲାଇନ୍ ବନା। ବେଟା, ଇଥି ବନା, ଇଥି ବନା, ଧର, ଧର ତ କୁନୁ, ଇଥି ବନା, ସୁନ୍ଦର କରି ବନେଇ ଦେ। କାଁ ହେଲେ ନାଇଁ ହେବାର? ପେନ୍ ଠିକ୍ ସେ ଧରବୁ ବେଲେ ହେବା। ପେନ୍ ତ ଆଉ ଟିକେ ତଲକେ ଧର, ଆଉ ଟିକେ ତଲକେ ଧର, ଆଉ ଟିକେ ତଲକେ ଧର, ତଲକେ ଟିକେ ଧର। ଗାର ଗୋଟେ ଘିଚ। କାଁ ହେଲେ ହେନ୍ତା କରୁଛୁ ବଦମାସି? ହେନ୍ତା କରସନ୍? ସୁନ୍ଦର କରି ବନା, ବାପା ଆଇଲେ ନ, ସୁନ୍ଦର କରି ବନା, ଗାଲି ଖାଇବୁ ନାଇଁ ତ ଇହାଦେ। ବେଟା, ସ୍ଲିପିଂ ଲାଇନ୍ ବନା, ସ୍ଲିପିଂ ଲାଇନ୍ଟେ ବନା। କାଇଁ ଏନ୍ତା ଘାରୁଛୁ? ରାଇମ୍ସ କହ, ଏ ରେନ୍ ରେନ୍ କହ, ରେନ୍ ରେନ୍ କହ, ରେନ୍ ରେନ୍ କହ। ଏ ରେନ୍ ରେନ୍ କହ ଟିକେ, ରେନ୍ ରେନ୍ କହ, ରେନ୍ ରେନ୍ କହ। ହଁ। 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 ଜନି ଜନି। ତାପରେ ତ ଫ୍ରେଣ୍ଡସ୍, ଇହାଦେ ହେଇଗଲା ନା ଆମର ସନ୍ଧ୍ୟାର ଟାଇମ୍। କାଣା ଗୋଟେ ଏଇଟା ଲାଗିଛି, କୋଉ ଗୋଟେ ଥିଲା ବୋଧେ। ସନ୍ଧ୍ୟାର ବେଲେ 8:30 ବାଜିଲାନ। ଆଉ ମୁଇଁ ଇହାଦେ ଏଇଟା ଚକେଲ ବନାମି ବଂଶର ଲାଗି। ସ୍କୁଲ ଅଛି ତାର ସକାଲୁ ନା। ଆଜି ଦ୍ୱିପହରେ ବି ମାନେ ଶୋଇ ପଡ଼ିଥିଲା ଜଲ୍ଦି, ଆଉ ଜଲ୍ଦି ଉଠି ଯାଇଥିଲା 3 ବଜେନୁ। ତ ଇହାଦେ ରାତିରେ ଜଲ୍ଦି ଶୁଆମି ବେଲେ ସକାଲୁ ଜଲ୍ଦି ଉଠବା। ତ ତେକି ଚକୁଳି ବନେଇକିରି ଖୁଆଇଦେମି ଯାଉଛେ। ତାପରେ ଫେର୍ ଆମେ ତ ପଖାଲ ଅଛେ, ମୁଇଁ ଖାଇଦେମି, ସେ ଗୁରସ୍ ମୁଢ଼ି ଖାଇମି ବୁଲୁଛନ୍। ତ ରାତିରେ ବେଲେ ଜଣା ହେଲେ ଜଲି ଯାଏସି ନା। ତ ଆଜି ଦିନଟା ଏନ୍ତା ଏକା ଥିଲା ଫ୍ରେଣ୍ଡସ୍। ତ ତାକେ ବି ଯାଉଛେ ମାନେ ଖୁଏଇକିରି ଶୁଆମି। ସକାଲୁ ଉଠଲା ବେଲେ ମାନେ ଉଠି ପଡୁଛେ, ବାକି କିଜିର୍ କିଜିର୍ ଟିକେ ହଉଛେ। ଛୁଆମାନେ ଆନ୍ ଫ୍ରେଣ୍ଡସ୍, ଆମକୁ ତ କେନ୍ତା ଲାଗିଯାଏସି ଅଧା ନିଦରୁ ଉଠଲେ। ତ ଏନ୍ତା ଯାଏସି, ତାର୍ ଲାଗି ଚକେଲ ଟିକେ ବନେଇ ଦେସି ଜଲ୍ଦି ସେ।